ଆଲୋଚନା କରୁଥିଲେ ନୂଆ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ନୂଆ ଲିଭିଂ ଷ୍ଟାଇଲ କଥା। ଏବେ ଆଉ ଗୋଟେ ସିମ୍ପଲ ଲିଭିଂ ହାଇ ଥିଙ୍କିଂର ଚିତ୍ର ଦେଖିବା। ଏ ଚିତ୍ର ଦିଲ୍ଲୀର ଆମ୍ ଆଦମୀ ପାର୍ଟିର। ଆମ୍ ଆଦମୀର କଥା ମାନେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ କଥା କହି ଯେଉଁ ଆମ୍ ଆଦମୀ ପାର୍ଟି ଲୋକଙ୍କ ବିଶ୍ୱାସ ଜିତି ଦିଲ୍ଲୀରେ ସରକାର ଗଢ଼ିଥିଲା, ସେ ବିଶ୍ୱାସରେ ପାଣି ପକାଇ ଚାଲିଛନ୍ତି ତାଙ୍କରି ଦଳର ବହିଷ୍କୃତ ମନ୍ତ୍ରୀ କପିଲ ମିଶ୍ରା। ଗୋଟେକ ପରେ ଗୋଟାଏ ଦୁର୍ନୀତିର ଖୁଲାସା କରି ଚାଲିଛନ୍ତି, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଛି। ଦିଲ୍ଲୀ ବିଧାନସଭା ଭିତରେ ତାଙ୍କରି ଉପରେ ଆକ୍ରମଣ କରାଯାଇଛି। ତେବେ ଏକଥା ଠିକ୍ ଯେ କପିଲ ମିଶ୍ରାଙ୍କର ଗୋଟିଏ ଅଭିଯୋଗ ବି ଯଦି ସତ ପ୍ରମାଣିତ ହୁଏ, ତାହେଲେ ଏହା ବୁଝିବାକୁ ପଡ଼ିବ କି କେଜରିୱାଲ ଏବଂ ତାଙ୍କର ଆମ୍ ଆଦମୀ ଟିମ୍ ସିମ୍ପଲ ଲିଭିଂ ହାଇ ଥିଙ୍କିଂରେ ନୁହେଁ, ସିମ୍ପଲ ଥିଙ୍କିଂ ହାଇ ଲିଭିଂରେ ବିଶ୍ୱାସ କରନ୍ତି। ଆଉ ଏପର୍ଯ୍ୟନ୍ତ ଯାହା ଥିଲା ତାହା କେବଳ ସେମାନଙ୍କର ମୁଖଡ଼ା।
ଏ ଦୃଶ୍ୟ ଦିଲ୍ଲୀ ବିଧାନସଭାର।
ये कोई तरीका है? नहीं।
ବାଚସ୍ପତିଙ୍କ ଉପସ୍ଥିତିରେ ବିଧାନସଭା ଭିତରେ ହିଁ ଚାଲିଛି ଏମିତି ତୁମୁଳ କାଣ୍ଡ।
मार्शल्स, कोई तरीका नहीं है। ले जाए बाहर, उठाकर बाहर ले जाए।
4ରୁ 6 ଆକ୍ରମଣକାରୀ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ବିଧାୟକ, ଆଉ ଯାହାଙ୍କ ଉପରେ ଆକ୍ରମଣ କରାଯାଉଛି ସେ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ବହିଷ୍କୃତ ମନ୍ତ୍ରୀ କପିଲ ମିଶ୍ରା।
कोई तरीका नहीं है। ले जाए बाहर, उठाकर बाहर ले जाए।
ବୋଧେ ଭାରତର ରାଜନୈତିକ ଇତିହାସରେ ଏମିତି ଘଟଣା ଖୁବ୍ କମ୍ ଘଟେ। ଆଉ ଏ ଘଟଣା ଘଟିଛି ବୁଧବାର, ଯେତେବେଳେ ଜିଏସ୍ଟି ବିଲ୍ ନେଇ ବିଧାନସଭାରେ ଆଲୋଚନା ହେବାର ପ୍ରସ୍ତୁତି ଚାଲିଥିଲା। ସେତେବେଳେ ସେହି ଆପ୍ ଦଳର ବହିଷ୍କୃତ ନେତା କପିଲ ମିଶ୍ରା ଏଇଆ କହିବାକୁ ଚାହୁଁଥିଲେ କି ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କର ମନ୍ତ୍ରୀ ଶ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଦ୍ୱାରା ଭ୍ରଷ୍ଟାଚାର, ହାୱଲା କନେକ୍ସନ, କଳାଧନ, ବିଦେଶ ଯାତ୍ରା ଏବଂ ସମ୍ପର୍କୀୟଙ୍କୁ ଫାଇଦା ପହଞ୍ଚାଇବା ମାମଲାରେ ଏକ ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରନ୍ତୁ ଏବଂ ତାହା ଲୋକଙ୍କ ଭିତରେ ରାମଲୀଳା ମଇଦାନରେ ହେଉ। କିନ୍ତୁ ତାଙ୍କର କୌଣସି କଥା ଶୁଣାଯାଇ ନଥିଲା କି ତାଙ୍କୁ କିଛି କହିବାକୁ ଦିଆଯାଇ ନଥିଲା। ଆଉ ଏହି ବାକ୍ ବିତଣ୍ଡା ଭିତରେ ପ୍ରଥମେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ମାର୍ଶାଲ ସହାୟତାରେ ତାଙ୍କୁ ସଦନ ଭିତରୁ ବାହାର କରିଦିଆଯାଇଥିଲା।
ये मांग की कि रामलीला मैदान में विशेष सत्र अरविंद केजरीवाल और सत्येंद्र जैन के घोटालों पर बुलाना चाहिए, सारी जनता के सामने सबूत रखे जाने चाहिए। और ये बात कहते हुए जब मैं आगे बढ़ा अपनी सीट से, तो आपने देखा किस प्रकार से 4 या 5 विधायक थे जिन्होंने अचानक से मारना शुरू कर दिया। पहली बार हुआ होगा कि विधायक सदन के अंदर मार्शल बुलाए जाते हैं, मार्शल कार्रवाई करते हैं, लेकिन विधायक 4 या 5 भेजे जाएं और वो मारना पीटना शुरू कर दें, ये पहली बार हुआ है।
କେଜରିୱାଲଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ କେଜରିୱାଲ ଏବଂ ତାଙ୍କ ସହଯୋଗୀ ମନ୍ତ୍ରୀମାନଙ୍କ ଦୁର୍ନୀତି ନେଇ ମୁହିମ ଚଳାଇଛନ୍ତି କପିଲ ମିଶ୍ରା। ଗୋଟାକ ପରେ ଗୋଟିଏ ଖୁଲାସା କରି ଚାଲିଛନ୍ତି। ଏମିତିକି କେଜରିୱାଲଙ୍କ ହାୱାଲା କନେକ୍ସନ ଏବଂ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର 300 କୋଟି ଟଙ୍କାର ମେଡିସିନ ସ୍କାମର ସବୁ ପ୍ରମାଣ ତାଙ୍କ ପାଖରେ ରହିଛି ବୋଲି ଦାବି କରି ଚାଲିଛନ୍ତି କପିଲ। ଆଉ ଏସବୁକୁ ନେଇ ଦିଲ୍ଲୀ ରାଜନୀତିର ରଙ୍ଗ ଆହୁରି ରଙ୍ଗୀନ ହୋଇଉଠିଛି।
आम आदमी पार्टी में कोई डेमोक्रेसी नहीं है। जब कोई आवाज उठाता है तो वो इसी तरह का व्यवहार करते हैं और जिस तरह लोकतांत्रिक प्रणाली के वो बहुत पक्षधर बनते हैं, लेकिन ये लोकतंत्र में विधायकों को पीटा जाए, मारपीट किया जाए, ये दुर्भाग्यपूर्ण है।
केजरीवाल तो खूब प्रश्न उठाते हैं। उन्होंने तो हमारी आर्मी के ऊपर प्रश्न उठाए, उन्होंने हमारे इलेक्शन कमीशन और डेमोक्रेसी के ऊपर प्रश्न उठाए, लेकिन उनके ऊपर जो प्रश्न उठाएगा उसको तो मारेंगे और सदन के अंदर मारेंगे। ये आप ही सोचिए कहां से हमने शुरू किया था, किस सिद्धांत को लेके देश को सुधारने हम निकले थे और किस लेवल के ऊपर पहुंच गए।
ଏସବୁ ଭିତରେ ଗୋଟିଏ କଥା ମନକୁ ଆସୁଛି, ଏଇଆ କି ଆମ୍ ଆଦମୀଙ୍କ କଥା କହି, ମାନେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ କଥା କହି ଯେଉଁ ଆମ୍ ଆଦମୀ ପାର୍ଟି ଲୋକଙ୍କ ବିଶ୍ୱାସ ଜିତି ଦିଲ୍ଲୀରେ ସରକାର ଗଢ଼ିଥିଲା, ସେ ବିଶ୍ୱାସର ମୋହଭଙ୍ଗ ହୋଇଥିବ ନିଶ୍ଚୟ। କାରଣ କପିଲ ମିଶ୍ରାଙ୍କର ଗୋଟିଏ ଅଭିଯୋଗ ବି ଯଦି ସତ ପ୍ରମାଣିତ ହୁଏ, ତାହେଲେ ଏଇଆ ବୁଝିବାକୁ ପଡ଼ିବ ଯେ କେଜରିୱାଲ ଏବଂ ତାଙ୍କର ଆମ୍ ଆଦମୀ ଟିମ୍ ସିମ୍ପଲ ଲିଭିଂ ହାଇ ଥିଙ୍କିଂରେ ନୁହେଁ, ବିଶ୍ୱାସ କରନ୍ତି ସିମ୍ପଲ ଥିଙ୍କିଂ ହାଇ ଲିଭିଂରେ। Bureau report, news 7।
କେଜରିୱାଲଙ୍କ ସରକାର ଗୋଟିଏ ପରେ ଗୋଟିଏ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଲେଣି ଆଉ ସିମ୍ପଲ ଲିଭିଂ କଥା ଭୁଲିଗଲେଣି। ଏବେ ଏସବୁ ବିବାଦରୁ କେମିତି ରକ୍ଷା ମିଳିବ ତାକୁ ନେଇ ସରକାରରେ ଚାଲିଛି ହାଇ ଥିଙ୍କିଂ। ବଡ଼ ଖବର ସମୟ ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପଲିଟିକାଲ ଡିକ୍ସନାରୀରୁ ସିମ୍ପଲ ଲିଭିଂର ଅର୍ଥ କଣ ବାହାରୁଛି।